ଭୁବନେଶ୍ୱର, ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମୁଖ୍ୟ ବିରୋଧୀ ଦଳ ବିଜେଡି ତରଫରୁ ଗଣତନ୍ତ୍ରର ସୁରକ୍ଷା ଓ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ସଙ୍କୁଚିତ କରି ଅଫିସରମାନଙ୍କୁ ଅଧିକ କ୍ଷମତା ଦେବା ବିରୁଦ୍ଧରେ ସରକାରଙ୍କୁ ଘେରିଥିଲେ। ଗ୍ରାମାଞ୍ଚଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ମାନଙ୍କ ଦାୟିତ୍ୱ ଓ କ୍ଷମତା ଅଧିକ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର ବୋଲି ନିଜକୁ କହୁଥିବା ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରି ସବୁ କ୍ଷମତା ଅଫିସରମାନେ ଯେପରି ଉପଭୋଗ କରିବେ ସେହିଭଳି ବ୍ୟବସ୍ଥା ଭିତରକୁ ଠେଲି ଦେଇଥିବାରୁ ପୁନର୍ବାର କ୍ଷମତା ବିକେନ୍ଦ୍ରୀକରଣ କରି ପଞ୍ଚାୟତ ପ୍ରତିନିଧିଙ୍କ ହାତକୁ ପୂର୍ବ କ୍ଷମତା ଫେରେଇ ଗଣତନ୍ତ୍ର ସୁରକ୍ଷା କରିବା ପାଇଁ ଦାବି କରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ।
ଇଏ ଗୋଟେ ଏଭଳି ଅପାରଗ ସରକାର, ଇଏ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି।
ବିଜେପି ସରକାର ଗଣତନ୍ତ୍ର ଶାସନକୁ ଆଜି ଜାଲି ପୋଡ଼ି ଧ୍ୱଂସ କରି ଆଜି ଅଫିସର ରାଜ ଚଲେଇଛି। କାରଣ ପିସି ନେଇପାରିବେ, ତାଙ୍କଠାରୁ ଚାନ୍ଦା ନେଇପାରିବେ ଏବଂ ଲୋକ ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମତାହୀନ କରିବେ।
ମୁଁ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି, ନିଷ୍ପତ୍ତି ପ୍ରତ୍ୟାହାର କର।
ମୋହନ ସରକାରକୁ କ୍ଷମା କରିବା କି?
ଲଢ଼େଇ ହେବ।
ଆସ ଲୋକଙ୍କ ମଙ୍ଗଳ ପାଇଁ ଲଢ଼ିବା, ସ୍ୱେଚ୍ଛାଚାରୀ ବିଜେପିକୁ ତଡ଼ିବା।
ଜାଗ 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 ରେ।
ମୋହନ ମାଝୀ ହାୟ ହାୟ! ବିଜେପି ପିସି କଲେକ୍ସନରେ ଏକ ନମ୍ବର।
କରିଥିଲେ। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ କଂଗ୍ରେସ ସଦସ୍ୟମାନେ ବିଜେଡି ବିଜେପି ଭାଇ ଭାଇ, ଆମ ଅନାସ୍ଥାକୁ ଦେଇ ଭଗେଇ ଲେଖିଥିବା ପ୍ଲାକାର୍ଡ ଧରି ବାଚସ୍ପତି ନେଇଥିବା ନିଷ୍ପତ୍ତି ବିରୁଦ୍ଧରେ ନାରା ଦେବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ।
ମୁଁ ତ କହିଦେଲି ନା, ତାଙ୍କର intention behind stall the house ସେମାନଙ୍କୁ ଜଣା ଅଛି ନା।
ମାନସ।
ମୁଁ କେମିତି କହୁଛି? ସେମାନେ କୋଉ ପ୍ରଥମ କଥା ବିଜେଡି ବାଲେ କୋଉ ପାଇଁ କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଲିଖିତ ଭାବରେ ବିଧାନସଭାକୁ ଦେଇଛନ୍ତି କି, କିମ୍ବା ଜିରୋ ଆୱାରରେ କି କୌଣସି ସମୟରେ ବିଧାନସଭା ଗୃହରେ ଉପସ୍ଥାପିତ କଲେଣି କି? ଯଦି କରିନାହାନ୍ତି, ତାହେଲେ ସେମାନେ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ବଦମାସି କରିବା ପାଇଁ। ଠିକ, thank you, thank you.
ଅଛନ୍ତି, କାହିଁ ଆସୁନାହାନ୍ତି? ଆପଣମାନେ ସମସ୍ତେ ଜାଣନ୍ତି, ସବୁ ସମୟରେ ଯେତେବେଳେ ଆମେ ଅନାସ୍ଥା ପ୍ରସ୍ତାବ ଦେଲୁ, ତା ପୂର୍ବରୁ ମଧ୍ୟ ଆମ ପିସିସି ସଭାପତି ସେମାନଙ୍କୁ 2 ମାସ ଆଗରୁ ନିବେଦନ ବି କରିଥିଲେ ଗଣମାଧ୍ୟମରେ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଯାଇଥିଲୁ ତାଙ୍କର ପ୍ରକୋଷ୍ଠରେ ମଧ୍ୟ ଭେଟିବା ପାଇଁ, କିନ୍ତୁ ଏଲଓପି ତ ନାହାନ୍ତି। ତାଙ୍କର ଯେଉଁମାନେ ଥିଲେ ସେମାନେ କହିବୁ ଗଲେ, କିନ୍ତୁ କଲେ ନାହିଁ। ଆମକୁ ସମର୍ଥନ ଦେବେ କି ନ ଦେବେ ନାହିଁ, କିନ୍ତୁ ଆଲୋଚନାକୁ କାହିଁକି ଆସୁନାହାନ୍ତି? ସାର କଥା କହୁଥିଲେ, ଆମେ ସାର ପାଇଁ ମୁଲତବୀ ଦେଇଥିଲୁ, କାହିଁକି ସେମାନେ ସେ ମୁଲତବୀ ସାର ମୁଲତବୀ ଆସିଲେ ନାହିଁ?
କରିଥିଲେ। ବିଜେଡି ସଦସ୍ୟମାନେ ନିଜ କର୍ମୀମାନଙ୍କ ସହ ସରକାରଙ୍କ କ୍ଷମତା ସଙ୍କୁଚିତ ବିରୁଦ୍ଧରେ ଓ ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ବଡ଼ ପ୍ରତିବାଦ ସଭା ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। ପରେ 4ଟାରେ ପୁନର୍ବାର ହାଉସ୍ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ହୋ ହଲ୍ଲା କରିବା ଦ୍ୱାରା ଗୃହ ମୁଲତବୀ ହୋଇଥିଲା ଓ ବିଜେଡି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କରିଥିଲେ।
କିଭଳି ଭାବରେ ଡ୍ୟାମେଜ କରିଦିଆଯାଇଛି, ଆପଣମାନେ ଦେଖିଥିବେ। ସରକାର ଆସିଲା ପରେ ପରେ ପ୍ରଥମେ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡ଼ଭାଇଜରୀ କରିକି ସେ ଅଚଳ କରିଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ୍ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବର ମାନଙ୍କର।
ଏକ ଦୁର୍ଭାଗ୍ୟଜନକ କଥା, ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ, ୱାର୍ଡ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି, ଏ ଅର୍ଡ଼ର ଯେଉଁ ସରକାର କରିଛନ୍ତି, ସେ ଅର୍ଡ଼ରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା, ତାଙ୍କୁ ପୁନଃ ସେ କ୍ଷମତା ପ୍ରଦାନ କରନ୍ତୁ। ନଚେତ୍ ଲୋକପ୍ରତିନିଧିମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବ ନାହିଁ ଏବଂ ସାଧାରଣ ଲୋକଙ୍କର କାମ କରିବାର କିଛି ସୁଯୋଗ ରହିବ ନାହିଁ, ତାଙ୍କର ଆନ୍ତରିକତା ରହିବ ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଅର୍ଡ଼ର କରିଛନ୍ତି, ସମସ୍ତଙ୍କର କ୍ଷମତାକୁ ହ୍ରାସ କରି କେବଳ ବିଡିଓଙ୍କ ପାଖରେ କ୍ଷମତା ସ୍ଥିର କରିଛନ୍ତି, ସେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଯେଉଁଭଳି ଭାବରେ ଆଗରୁ ବିକେନ୍ଦ୍ରୀକରଣ ହେଇଥିଲା, ସେଇଭଳି ଭାବରେ ବିକେନ୍ଦ୍ରୀକରଣ କରି ସମସ୍ତ କ୍ଷମତା ତାଙ୍କୁ ଦିଆଯାଉ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା, ସେମାନଙ୍କୁ ପୁଣି କ୍ଷମତା ଦିଆଯାଉ।
ବର୍ତ୍ତମାନ ବିଜେଡି ଆଉ ବିଜେପି ମିଳିତ ଭାବରେ ଯୋଉ କଂଗ୍ରେସର କଣ୍ଠରୋଧ କରିବା ପାଇଁ, କଂଗ୍ରେସର ଯୋଉ ରାସ୍ତା ପ୍ରଦାନ ଆଣିଛି, ତାକୁ ଆଲୋଚନା ନ କରାଇ ଦେବା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମେ ଏଟା ପାଇଁ ଆମେ ସ୍ପିକରକୁ ମଧ୍ୟ ନିବେଦନ କଲୁ। ସ୍ପିକର ମଧ୍ୟ ଗଣତନ୍ତ୍ରକୁ ରକ୍ଷା କରିବା ଆବଶ୍ୟକ। ଆମେ ଯୋଉ ପ୍ରସ୍ତାବ ଦେଇଛୁ, ଯୋଉ ଅନାସ୍ଥା ପ୍ରସ୍ତାବ ଦେଇଛୁ, ଆମର ସଂଖ୍ୟା ଯେତେ ବି ଥାଉ, ଆମେ ଯୋଉ ପ୍ରସ୍ତାବ ଆମେ ଯୋଉ ଦେଇଛୁ, ତାକୁ ଆଲୋଚନା ନ କରି ତାର ସଂଖ୍ୟା କେତେ, ସଂଖ୍ୟା ନୁହଁ, ଆମେ ରାଜ୍ୟର ଏ 4.5 କୋଟି ଲୋକଙ୍କର ସ୍ୱର ହେଇକରି କଂଗ୍ରେସ କାର୍ଯ୍ୟ କରୁଛି। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶାବାସୀ ଏ ବିଜେଡି ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି କଂଗ୍ରେସ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ବିଧାନସଭାରେ ମଧ୍ୟ ଉଭୟ ଦଳ ବିଜେଡି ଆଉ ବିଜେପି ମିଳିତ ଭାବରେ କଂଗ୍ରେସକୁ ବର୍ତ୍ତମାନ ଆଲୋଚନା କରିବା ନ ଦେବା ପାଇଁ, କଂଗ୍ରେସର ପ୍ରସ୍ତାବ ଯୋଉ ଆପଣ ପ୍ରସ୍ତାବ ତାକୁ କରେଇ ନ ଦେବା ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏ ଷଡ଼ଯନ୍ତ୍ର ଆପଣ ଜାଣୁଛନ୍ତି, ଆପଣ ସମସ୍ତେ ରାଜ୍ୟବାସୀ ଜାଣୁଛନ୍ତି। ଏମାନେ ତଳ ଦିନ ମାନଙ୍କର ଏକ ଦଳ ହେଇକି ଥିଲେ, ଆଜି ମଧ୍ୟ ବିଧାନସଭାରେ ସେମାନେ ଏକ ଅଛନ୍ତି। ଇଏ ପ୍ରମାଣିତ ହେଇଗଲା। ଏ ରାଜ୍ୟ ପାଇଁ ନୁହଁ, ଇଏ ତାଙ୍କ ଦଳ ପାଇଁ। ଆଉ ଦଳ ତାଙ୍କର ଏଲପି ନେତା ଆସିନାହାନ୍ତି ସେ, କିନ୍ତୁ ସେ କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ବିଧାନସଭା ଚାଲିଛି, ସେ ଏଠି ଉପସ୍ଥିତ ହେଇପାରୁନାହାନ୍ତି।
ଭାଇ ଭାଇ ଦେଶକୁ ଦେଲେ ଖାଇ। ଆମେ କହୁଛୁ ତ, ଆମେ ବି କହୁଛୁ।
ସାର୍, ଜିଏସଟି ପ୍ରସଙ୍ଗ ନେଇକି ଆଜି ଜିଏସଟି
ଏଇଟା ଓପୋଜିସନକୁ ପଚାରୁନାହାନ୍ତି, ମତେ କ'ଣ ପାଇଁ ପଚାରୁଛନ୍ତି? ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ଘଣ୍ଟା 4ଟା ପର୍ଯ୍ୟନ୍ତ ଆପଣ
ଘଣ୍ଟା କ'ଣ କରିବେ ଆପଣ? ଭାବି ଦିଅନ୍ତୁ, ବାଚସ୍ପତି ଆପଣ କ'ଣ କରିଥାନ୍ତେ? ଆପଣ ତମେ ଗୋଟିଏ ଲିଖିତ ଭାବରେ ଏଇଆ ଆଲୋଚନା ପାଇଁ ଚାହୁଁଛୁ, ପ୍ରଥମେ ଦିଅନ୍ତୁ, ତାପରେ ଯାଇକରି କୌଣସି କଥା। ଆପଣ କିଛି କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ। ଏଇଟା କି କଥା? କେଉଁ ବିଷୟରେ ଆଲୋଚନା? ଆମେ ଗଣମାଧ୍ୟମରେ ଜାଣୁଛୁ ଯେ ସେମାନେ ସାର ବିଷୟରେ ନା ପଞ୍ଚାୟତି ରାଜ ବିଷୟରେ ଆଲୋଚନା କରିବା ପାଇଁ। ବିଧାନସଭାର ରେକର୍ଡରେ କାହିଁ ଯେ ସେମାନେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି? ଯଦି ବିଧାନସଭା ରେକର୍ଡରେ ନାହିଁ, ତାହେଲେ ସେମାନଙ୍କୁ ଆପଣମାନେ ବି ପ୍ରଭାବିତ କରିବା କଥା ନୁହେଁ ଯେ କେଉଁ ବିଷୟରେ ତୁମେ କାହିଁ ବିଧାନସଭାରେ ଉଠାଉନ? ଜିରୋ ଆୱାରରେ ଉଠ କି କୌଣସି ଆୱାରରେ ଉଠ ଯେ ଅମକା ଅମକା ବିଷୟରେ ଆମେ ଆଲୋଚନା କରୁଛୁ। ଲିଖିତ ନଦେଲେ ବି ବିଧାନସଭାରେ ତ ଉଠେଇଛ କି? ଉଠେଇନ। ଯଦି ତୁମେ କିଛି କରିନ, ତୁମେ କେଉଁ ହିସାବରେ ତୁମର ଦାବିକୁ ଯୁକ୍ତିଯୁକ୍ତ ବୋଲି ଭାବୁଛ?
ଆଜ୍ଞା, ଆପଣ ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି?
ଏମାନଙ୍କର ଇଣ୍ଟେନସନ ତ
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ବିରୋଧୀ ଜବାବ ଦେଇଛି, ଜବାବ ଦେବ। ମୋହନ ମାଝୀ ହାୟ ହାୟ, ବିଜେପି ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଛି ଛି।
କରିଥିଲେ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।